ପ୍ରଧାନମନ୍ତ୍ରୀଙ୍କ ଜନ୍ମବାର୍ଷିକ ଅବସରରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 74ତମ ଜନ୍ମବାର୍ଷିକ ଅବସରରେ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ସ୍ଥାନୀୟ ଶାରଦା ମଣ୍ଡପ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଶିବିରକୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ବିଜେପି ଯୁବମୋର୍ଚ୍ଚା ଉପସଭାପତି କାଳୀକିଙ୍କର ମହାନ୍ତି, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ଜଗତସିଂହପୁର ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ବିଶୋଇ, ଯୁବନେତା ପ୍ରଦୀପ ସେଠୀ, ଲିଙ୍ଗରାଜ ଲେଙ୍କା ମଣ୍ଡଳ ଉପସଭାପତି ହୃଷିକେଶ ନନ୍ଦ, ରାଜକିଶୋର ବେହେରା ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରରେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
କାଳୀକିଙ୍କର ମହାନ୍ତି, ଯୁବମୋର୍ଚ୍ଚା ଉପସଭାପତି।
ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, କ'ଣ କହିବେ?
ଦେଖନ୍ତୁ, ଆମ ନେତା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଯେଉଁ ଜନ୍ମଦିନ ଉପଲକ୍ଷେ ଆମେ 7 ଦିନ ବ୍ୟାପୀ ସେବା ପକ୍ଷ ପାଳନ କରୁଛୁ। ସେଇ ସେବା ପକ୍ଷରେ ଆମେ ଆଜି ରକ୍ତଦାନ ଶିବିର ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜନ କରୁଛୁ।
କେତେ ରକ୍ତଦାନ ହେବ ବୋଲି, କେତେ ଲୋକ ଯୋଗ ଦେବେ ବୋଲି ଆପଣ ଆଶା ରଖିଛନ୍ତି?
ଆମେ ତ ଆଶା କରିଛୁ 100 ୟୁନିଟ୍ ବ୍ଲଡ଼ ଆଜି ହେବ ବୋଲି। ଲୋକ ତ ଆସୁଛନ୍ତି, ବ୍ଲଡ଼ ଦେଉଛନ୍ତି, ଦେଖାଯିବ ଯାହା ହେବ।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ବିଷୋଇ, ଜଗତସିଂହପୁର ମ୍ୟୁନିସିପାଲିଟି ଭାଇସ୍ ଚେୟାରପର୍ସନ୍। ଆଜି 74ତମ ମୋଦିଜୀଙ୍କର ଜନ୍ମଦିନ ଶୁଭତିଥିରେ ଆଜି ଯେଉଁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଆୟୋଜିତ କରାଯାଇଛି ରକ୍ତଦାନ ଶିବିର, ସେଥିରେ ଜଗତସିଂହବାସୀ, ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ସ୍ୱାଗତ କରୁଛୁ। ଆଜି ଆମର 74ତମ ଜନ୍ମ ଜୟନ୍ତୀରେ ଆଜି ଯେଉଁ ଆୟୋଜନ କରାଯାଇ 100 ୟୁନିଟ୍ ରକ୍ତ ସଂଗ୍ରହ କରାହେବ ବୋଲି ଆମ ଯୁବକ ଭାଇମାନେ ଇଚ୍ଛା ପ୍ରକାଶ କରିଛନ୍ତି। ସମସ୍ତେ ସ୍ୱଚ୍ଛ ଭାବରେ ସମସ୍ତେ ରକ୍ତଦାନ ଶିବିରରେ ଯୋଗଦାନ କରିଛନ୍ତି। ଆମ ମାନେ ଖୁସିର କଥା, ଆମର ରକ୍ତଦାନ କରିବା ପାଇଁ ସମସ୍ତେ ଆଗଭର ହୋଇ ସମସ୍ତେ ପୁରା ସ୍ୱଇଚ୍ଛାରେ ଡୋନେଟ୍ କରୁଛନ୍ତି ରକ୍ତ।
ଏଥିରେ କେବଳ ବିଜେପି ଦଳ ସାମିଲ ହେଇଛି ନା ଅନ୍ୟମାନେ?
ନାଇଁ, ସମସ୍ତେ ସାମିଲ ହେଇଛନ୍ତି। ଯୁବମୋର୍ଚ୍ଚା ସମସ୍ତେ ସାମିଲ ହେଇଛନ୍ତି। ଅଲଗା ଦଳର ସେମିତି ଦଳୀୟ ଭିତରେ ନୁହେଁ, ମୋଦିଙ୍କର ଜନ୍ମଦିନ ସମସ୍ତେ ଆଗ ବର୍ଷ ପାଳନ କରୁଛନ୍ତି। ଆଉ
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।